ଏବେ ଟାଇମ୍ ହେଇଛି 6ଟା ଆଣ୍ଡ ଆମେ ପୁରା ରେଡ଼ି।
ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my another new vlog. Actually video shoot କରିବାର ଥିଲା, ସେଥିପାଇଁକା ଆମେ ପୁରା ରେଡ଼ି ହେଇକି ଆସିଛୁ ଛାତ ଉପରକୁ। ଏଠି ମୋ ଭଉଣୀମାନେ ବି ବହୁତ କୋଅପରେଟ୍ କରିଥିଲେ। I Hope କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ସେଥିପାଇଁକା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯେମିତି ଭ୍ୟୁ ମାନେ ଯେମିତି ସୁଟ୍ ହେବ ତା ଉପରେ ଡିପେଣ୍ଡ କରୁଛି। ଟିକେ ଭଲରେ କରିବୁ। ସେ ମିଆଁ ବି ଆସିଛି ଆମ ଆଣ୍ଡ ଇଏ ଆମର ସପୋର୍ଟିଭ୍ ଆସିଛି, ଶୋଇଥିଲା ଉଠେଇକି ଆଣିଛି। ଆଣ୍ଡ ମୁଁ ବ୍ୟାକଗ୍ରାଉଣ୍ଡ ଭ୍ୟୁଜ୍ ଦେଖେଇବି। ବହୁତ ବଢ଼ିଆ, ବର୍ଷା ନାହିଁ, ଖରା ନାହିଁ, କିଛି ନାହିଁ ଲାଗୁଛି।
ତ ଏଇଟା ଥିଲା ମର୍ଣ୍ଣିଂର ଭ୍ୟୁଜ୍। ଏମିତି କିଛି ଛୋଟ ଛୋଟ କ୍ଲିପ୍ କରିକି ଆମେ ଷ୍ଟାର୍ଟ କରିଥିଲୁ ଆମ ଭିଡ଼ିଓ କ୍ରିଏଟ୍ କରିବା ଆଣ୍ଡ ବହୁତ ସାରା ମଜାମସ୍ତି ବି ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୋତେ ମୋ ଭଉଣୀ ଡାନ୍ସ ଶିଖାଉଛି ଆଣ୍ଡ ଏଇଠି ଚାଲିଥିଲା ଆମର ପ୍ରାକ୍ଟିସ୍। ଏଠି ମୁଁ ମୋର ଫାଇନାଲ୍ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦଶହରା ପାଇଁ କଲେକ୍ସନ ଚାଲିଛି।
ସରିଯାଇଛି ଆମର ସୁଟ୍ ଆଣ୍ଡ ଷ୍ଟାର୍ଟ ହେଇଛି ଚୁଡ଼ି କଲେକ୍ସନ୍।
କଣ କରୁଛ ବା?
ଚୁଡ଼ି ବାଛୁଛି।
କଣ?
ଚୁଡ଼ି।
ଦେଖ, ଦଶହରା ପାଇଁ ସବୁ କରୁଛି।
ଅଛି ଏଠି ବହୁତ ସାରା ଅଛି, ବଟ୍ ମତେ ହଉନି।
ବହୁତ ସାରା ଅଛି।
ମାମି ତ ଆଣ୍ଟି ପିନ୍ଧିବ ଲୋ ଏଇଟା ନେଇତେ।
ମୋ ଆଣ୍ଟି କଣ ମ୍ୟାରେଜ କରୁଛି? ତମକୁ ଯୋଉଟା ପସନ୍ଦ ହଉଛି କୁହ, ସେ ନେଇକି ଯିବେ।
ବଡ଼ ହଉଛି, ବଟ୍ ମତେ ଏଇଟା ଭଲ ଲାଗିଲା।
ଚୁଡ଼ିଆ।
ମତେ ବେଶୀ ପସନ୍ଦ ହେଲା।
ଏଟା ପରେ ଡିଜାଇନ, ଏଟା ଗୋଟେ ଡିଜାଇନ।
ମାମି, ଏଇଠି ଆଉ ଏ ଡିଜାଇନଟା ହେଲେ ଏଇଟା ନାଇଁ କି? ସେଟା କୋଉ କଲର? ଏଇଟା
ଚାରିଟା ଚାରିଟା ମୋ ପାଖରେ ଶଙ୍ଖ ଅଛି। ଇଏ କଲର, କଲର, ଏଇ କଲର ମାନେ ମୋର ଏତିକି ହେଲା କଲେକ୍ସନ୍। ନା,
ଏଇଟା ବଢ଼ିଆ ଲାଗୁଛି ନା? ଏଇଆ।
ଚୁଡ଼ି ସିଲେକ୍ସନ କରିକି ଗୋଟେ ଛୋଟ ପଟ ହଉଛି ଗୁଣ୍ଟା ନା ଗୁଣ୍ଟା ନା ଆଖି ପୁରା ଆରେ ପୁରା ମୋବାଇଲ ଦେଖିକି, ରିଲ୍ସ ଦେଖିକି, ସିରିଏଲ ଦେଖିକି ମଜା ନଉଛି।
କୋଉଟା ଭଲ ଲାଗୁଛି? ଏ ଡିଜାଇନ ଭଲ ଲାଗୁଛି ନା ଏଇଟା?
ମତେ ଏମିତିଆ ଭଲ ଲାଗେନି। ମାନେ ଏଇଟା ଦିଟା, ଏଇଟା ଦିଟା ପକେଇଲେ, ଏଇଟା ଦିଟା ପକେଇଲେ, ମତେ ଏମିତିଆ ଭଲ ଲାଗେ। ନହେଲେ ଏମିତି ଦିଟା, ଏମିତି ଦିଟା।
ବାହା ହେଲା ପରେ ମାର୍କେଟ ଆସିବ, ତାପରେ ଏମିତି ସବୁ ପସରା ବସିଥିବ, ତାରେ ଚୁଜ୍ କରିବ, ନବ, ନହେଲେ ଆ ପାଖକୁ ଆସିବ, ଆ ପାଖକୁ ଆସିବ। ଇଏ ଦୋକାନ କରିଛି, ତା ଦୋକାନରୁ ଯେତିକି ସବୁ କଲେକ୍ସନ୍ କରିକି ଆଣିଛି। ଆଉ
ଆମର ଗୋଟେ ଛୋଟିଆ ଷ୍ଟେସନାରୀ ଦୋକାନ।
ଆମେ ଏଠି ବସିକି ସବୁ ସିଲେକ୍ସନ୍ କରୁଛୁ। ମୋ ମୁହଁ ଦେଖାଯାଉଛି?
ଦେଖାଯାଉଛି। ଆଚ୍ଛା।
ସିଲେକ୍ସନ୍ କରିଛୁ। ମା, ଏଇଟା ମୋର। ଇଏ କେତିକି ଧରିଛି ଲୋ ମା।
ଆଣଲ।
ଢୁକ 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 ଢୁକ।
ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା।
ଏ 100 ଟଙ୍କା, 100 ଟଙ୍କା।
100 ଟଙ୍କା।
ଘରକୁ ଗଲେ ମକା ବିକି ଆଣିବୁ।
ଇଆଡ଼େ ତୋର ଫେସିଆଲ ମାସାଜ।
ଯେ ମର୍ଣ୍ଣିଂ ଏକ୍ସରସାଇଜ ଦେଖିଛୁ ନା, ଏମିତି ଏମିତି କରୁଛନ୍ତି ତ।
पुष्पराज।
ଝୁକେଗା।
पुष्पराज।
ନା, ପୁଷ୍ପରାଜ ଝୁକେଗା ନ ଝୁକୁ, ମାମି ଝୁକେ।
क्यों बहन, इसको मारने का बहुत मन कर रहा है। ए बहन।
ମୁଁ ଟିକେ ବାଙ୍ଗରେ ଟିଙ୍ଗରେ ଯାଉଛୁ, ଆସ। ସସ୍ମି ଲୋ, ବର୍ଷା ହଉଛି ନା କଣ ଲୋ? ଟାଇମ୍ ହେଲାଣି, ଚାଲୁ ଲଟା। କେତେ ପରିଶ୍ରମ କରିବାକୁ ପଡ଼ୁଛି। ଯେ ବ୍ଲଗିଂ କରୁଛନ୍ତି ଦେଖିଛୁ ନା କେତେ ଷ୍ଟ୍ରଗଲ୍। ମାନେ ଆମେ ଦେଖୁଛୁ, ନେ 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 ସ୍କିପ୍ କରିଦେଉଛୁ, ଚલો କରିବା କଥା। ଫାର୍ଷ୍ଟ ଟାଇମ୍ ପବ୍ଲିକରେ ଯାଉଛି ଏମିତି କ୍ୟାମେରା ଧରିକି। ଯୋଉଠି ଲାଜ ଲାଗିବ ସେଠି ଷ୍ଟପ୍ କରିବି।
ଏଇଟା ହଉଛି ଆମ ଗାଁ ରାସ୍ତା।
ଏଇଟା ହେଉଛି ଆମ ଗାଁ ରାସ୍ତା। ଏଇଟା ସେ ସସ୍ମିର ସବୁ ସାଙ୍ଗମାନେ।
ୟାର ସାଙ୍ଗମାନେ, ଭଣଜି ଭଣଜା କହୁଛି।
ଲୋ, ଆମକୁ କହୁଛି ଭଣଜି ଭଣଜା, ମାନେ ସେ ବୁଝିପାରିଲେ। ସିଏ ଘରକୁ ଗଲେ କ'ଣ ମାଛ ଆଣିବୁ, ଅଡ଼ୁଆ ଡ୍ୟାମ୍କୁ ଯାଇକି ହେଲା। ମନେ ରଖିଥା, ଇଏ ଘରକୁ ଗଲେ ପୁଣି ଅଡ଼ୁଆ ଡ୍ୟାମ୍ର ମାଛ ନେଇକି ଆଣିବୁ। ମାଛ ନ ଧରିକି ଆସିଥିବୁ ରୁମ୍କୁ, ଆଣିବୁ ଶୁଖୁଆ ଆଣିବୁ।
ଶୁଖୁଆ ନାହିଁ।
ତୁ ଶୁଖୁଆ ଧରିକି ଆଣିବୁ।
ବା ମାଛ।
କିଣିକି ଆଣିବି।
ନା।
ତୁ ଅଡ଼ୁଆ ଡ୍ୟାମ୍ ଯିବୁ, ମାଛ ଧରିବୁ, ଅଡ଼ୁଆ ଡ୍ୟାମ୍ରୁ ମାଛ ଆଣିବୁ ହେଲା। ଆଉ ଶୁଖୁଆଟା ତୁ ହାଟରୁ କିଣିକି ଆଣିବୁ।
ହଁ, ତୁ ଯିଉ ଧରିବୁ ଆୟୁ ବୋଇଲେ ଭଲ ଲାଗିବ। ସେ ସାଙ୍ଗମାନେ ସାଇଡ଼ରେ ଠିଆ ହେଇଛନ୍ତି, ଯୋଉପଟେ ଯାଉଛ ଯୁଅ। ଏଟା ମାଉସୀର ବଡ଼ ଦିଦି ଗୁଡ଼ା।
ସିଏ ଏକା ବଡ଼ ନାନା ନାନୀ ଦାଦା ଦିଦି ଏଇଠି ଅଛନ୍ତି।
ନାନା ନାନୀ ଦାଦା।
ମାମିକୁ ଷ୍ଟାଇଲରେ ବ୍ଲଗ୍ କରୁଛି। ଏମିତି କହିବ ମାମି, ହ୍ୟାଲୋ, ମୁଁ ବର୍ତ୍ତମାନ ଆସିଛି ବାହାରକୁ, ବାହାରୁ ଆସିଲି ଆଉ ଏବେ ରୁମକୁ ପହଞ୍ଚିଲି। ସେମିତି କଲେ ଦେଖିଛୁ ନା ତାର ଗୋଟେ ମିନି ବ୍ଲଗ୍ କହୁଛି, ହ୍ୟାଲୋ ଦୋସ୍ତ, କ'ଣ କହିଛୁ?